ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ହକି ଖେଳାଳିଙ୍କ ନିମନ୍ତେ ଆଜି ସତ୍ୟନଗର ଉନ୍ନୟନ ପରିଷଦ ତରଫରୁ ଅତିଥି ଦେବ ଭବ ସ୍ଲୋଗାନକୁ ନେଇ ଖେଳାଳିମାନଙ୍କର ଉତ୍ସାହକୁ ବଢ଼ାଇବା ନିମନ୍ତେ ସତ୍ୟନଗର ବାସିନ୍ଦାମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯଥା ସ୍ଵଚ୍ଛ ଭାରତ ଅଭିଯାନ ସହ ଆମ ସଂସ୍କୃତି ଆମ ପରମ୍ପରା ଉପରେ ଝୋଟି ପକାଯାଇ ଯୁବପିଢ଼ିଙ୍କୁ ସଚେତନ କରାଯାଇଛି। ଏଥିସହ ୯ ବର୍ଷରୁ ୯୮ ବର୍ଷର ସଦସ୍ୟମାନଙ୍କ ମଧ୍ୟରେ ହକି ଉପରେ କୁଇଜ୍, ମିଉଜିକ୍ ଚେୟାର, ବାସ୍କେଟବଲ ଇତ୍ୟାଦି ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ଲୋକନାଥ ପଣ୍ଡା, ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଶ୍ରୀଯୁକ୍ତ ସଚ୍ଚିଦାନଂଦ ମିଶ୍ର, ଶ୍ରୀଯୁକ୍ତ ଭୋଳାନାଥ ରାୟଗୁରୁ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପଟ୍ଟନାୟକ, ଶ୍ରୀଯୁକ୍ତ ଭୁବନ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାମଲ, ଶ୍ରୀଯୁକ୍ତ ମହାପ୍ରସାଦ କରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
ଆପଣ ବି ଲାଇଭ୍ ଓଭର ଖେଳାଳି ଅଛନ୍ତି, ମାର ଏକଦମ ଚାଲୁ ଗାଡ଼ି। ଏହାଠୁ ଆପଣଙ୍କ ପାଇଁ ଆଉ କ'ଣ ଆନନ୍ଦ ହେଇପାରେ? ଏଇଟା ଝିଅ ପିଲା ଖେଳୁଛନ୍ତି।
ସତ୍ୟନଗର ଡେଭଲପମେଣ୍ଟ କଲଚର ସୋସାଇଟି ତରଫରୁ welcome କରାଯାଉଛି। ବର୍ତ୍ତମାନ ଆମର ଦୁଇ ଜଣ ଖେଳାଳି ଖେଳ ଖେଳୁଛନ୍ତି ହକି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ସେମାନେ ବ୍ୟାଟରେ ବଲଟିକୁ ମାରୁଛନ୍ତି। ମୁଁ ଚାହିଁବି ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି ହେଇଯାଉ ଯେ ଏଇଭଳି ଭାବରେ ଆମେ ଖେଳୁଛୁ ହକିକି, ଆମେ ଏଇଭଳି ଭାବରେ ଏନ୍ଜୟ କରୁଛୁ। ଆମ ରାଜ୍ୟକୁ ଆସିଥିବା ଅତିଥିମାନଙ୍କ ପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ। ଏଇଥିରୁ ଆମେ ଜାଣିପାରୁଛୁ ଯେ ଆମେ ଗୋଟେ ଗୋଟେ ଷ୍ଟିକ୍ ବନେଇକି ଯଦି ଖେଳିପାରୁଛୁ, ତାହେଲେ ନିଶ୍ଚିତ ଭାବରେ ହକିର ମହତ୍ଵ ବହୁତ ଆମ ଦେଶରେ ରହିଛି। ନହେଲେ ଦୁଇ ଥର ଆମ ଦେଶରେ ଏଇ ଖେଳ ହେଇନଥାନ୍ତା। ତ ବହୁତ ସୁନ୍ଦର ଭାବରେ ଖେଳ ହଉଛି। ମୁଁ ବର୍ତ୍ତମାନ ଆମର ପରବର୍ତ୍ତୀ ଖେଳାଳି।